ମୁଁ ସୌମ୍ୟରଞ୍ଜନ ପଟ୍ଟନାୟକ। ଆପଣମାନେ ସମସ୍ତେ ମୋତେ ମୋ ଦଳଡିଆଁ ପ୍ରକୃତି ପାଇଁ ଅଳ୍ପ ବହୁତେ ଜାଣିଥିବେ। ଯାହା ଜାଣିନଥିଲେ, ଏଇ କିଛି ଦିନରେ ମୁଁ ମୋ ନିଜ ମିଡ଼ିଆ ବ୍ୟବହାର କରି ଏତେ ମିଛ କହିଲିଣି ଯେ ଅଣ୍ଡା ବଚ୍ଚା ସମସ୍ତେ ମୋତେ ମିଛୁଆରାମ ନାଁରେ ଜାଣିଲେଣି। ଆଜ୍ଞା, ମିଛ କହିବା ମୋ ଷଠି ଘର ଗୁଣ। ସେ ଗୁଣ କ'ଣ ମୁଁ ଆଉ ଛାଡ଼ିପାରିବି? ସିଧା କଥା କହିବାକୁ ଗଲେ ଟଙ୍କା ଯେଉଁଠି ମୁଁ ସେଇଠି। ମୁଁ ଗୋଟେ ସ୍ୱାର୍ଥପର ନେତା। ମୋ ପାଇଁ ଆଗ ଟଙ୍କା, ଚୁଲିକି ଯାଆନ୍ତୁ ଜନତା। ମାଟି ବଡ଼ କି ପାଟି ବଡ଼ ବୋଲି ସିନା ମୁଁ ତୁଚ୍ଛା ଭାଷଣ କରେ, କିନ୍ତୁ ମୋ ପାଇଁ ଟଙ୍କା ବଡ଼। ଟଙ୍କା ପାଇଁ ମୁଁ କେତେ ଦଳ ଡେଇଁଲିଣି ତୁମେ ବି ଗଣିପାରିବନି। ମୋ ସ୍ୱାର୍ଥ ପୂରଣ ନହେଲେ ମୁଁ ଏମିତି ବକବକ ହୋଇ ମିଛ ଗୁଡ଼ା କହେ। ହେ, ମୁଁ କ'ଣ କହିଲା ଭଳିଆ ମିଛ କୁହେ? ମିଛ କହି କହି କଳାକୁ ଧଳା, ଧଳାକୁ କଳା କରି ମୋ ପେପରରେ ଛାପିଦିଏ। କନକ ଆଉ ସମ୍ବାଦକୁ ବ୍ୟବହାର କରି ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲାଏ। ଦିନେ କାଳେ ତ ଖଣ୍ଡପଡ଼ା ମାଟି ମାଡ଼ିନି, ଏବେ କ'ଣ ଲୋକ ଏତେ ବିରୋଧ କଲେଣି, ଆଉ କ'ଣ କରିବି ବୁଝି ବି ପାରୁନି। ମନ୍ତ୍ରୀ ପଦଟା ଦେଇନାହାନ୍ତି ମାନେ କଳେ ବଳେ କୌଶଳେ ମିଛ ଗପ ଶୁଣେଇ ଏ ବିଜେଡ଼ିକୁ ବଦନାମ କରିବା ହେଲା ମୋର ପ୍ରଥମ କାମ। କିନ୍ତୁ ଏ ଲୋକଗୁଡ଼ା ପରା ମୋର ଅସଲି ଚେହେରାଟା ଜାଣି ଦେଇଛନ୍ତି। କ'ଣ ଆଉ ମୁଁ କରିବି ବୁଝି ପାରୁନି। କେମିତି ଏ ଲୋକଙ୍କୁ ଭୁଆଁ ବୁଲେଇବି, ନୂଆ ପ୍ଲାନ୍ ଖୋଜୁଛି।